ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଭକ୍ତ ଏବଂ ଭକ୍ତିଭାବର ଅପୂର୍ବ ମିଳନ ହୋଇଛି। ବଡ଼ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ବାହାରିଛନ୍ତି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡ ଉଛୁଳି ଉଠିଛି। ଘଣ୍ଟ, ଘଣ୍ଟା ଓ ମୃଦଙ୍ଗ ବାଦ୍ୟରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକ ଉତ୍ସାହରେ ମୁଖରିତ ହୋଇଉଠିଛି ଶରଧାବାଲି। ରଥରେ ବିରାଜମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଖିରେ ଅଶ୍ରୁ, ହୃଦୟରେ ଭକ୍ତି ଓ କଣ୍ଠରେ ଜୟ ଜଗନ୍ନାଥର ଧ୍ୱନି ଏକ ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସେହି ଦିବ୍ୟ ମୁହୂର୍ତ୍ତରେ ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବର ସମସ୍ତ ଭେଦଭାବ ଲୀନ ହୋଇଯାଏ। ସମସ୍ତେ କେବଳ ମହାପ୍ରଭୁଙ୍କ ସନ୍ତାନ। ରଥର ଦଉଡ଼ି ଟାଣିବା କେବଳ ଏକ ପରମ୍ପରା ନୁହେଁ, ଏହା ନିଜ ଅହଙ୍କାର, ମୋହ ଓ ଅଜ୍ଞାନକୁ ତ୍ୟାଗ କରି ଭଗବାନଙ୍କ ପଥରେ ଚାଲିବାର ଏକ ସୁନ୍ଦର ପ୍ରତୀକ। ପ୍ରତ୍ୟେକ ଭକ୍ତଙ୍କ ବିଶ୍ୱାସ ଯେ ମହାପ୍ରଭୁଙ୍କ ରଥରେ ହାତ ଲାଗିଲେ ଜୀବନ ପବିତ୍ର ହୋଇଯାଏ ଏବଂ ଭକ୍ତର ଭକ୍ତିର ପଥ ଆଲୋକିତ ହୋଇଯାଏ। ଜୀବନର ସର୍ବୋଚ୍ଚ ସମ୍ପଦ ହେଉଛି ଭକ୍ତି, ସେବା, ଦୟା ଓ ସମସ୍ତଙ୍କ ପ୍ରତି ସମୁଚିତ ପ୍ରେମ। ଜୟ ଜଗନ୍ନାଥ କେବଳ ଏକ ଉଚ୍ଚାରଣ ନୁହେଁ, ଏହା ହେଉଛି ଆତ୍ମାର ଆହ୍ୱାନ, ଭକ୍ତିର ଭାଷା ଏବଂ ସମଗ୍ର ବିଶ୍ୱକୁ ଏକ ପରିବାର ଭାବେ ଦେଖିବାର ଦିବ୍ୟ ଦର୍ଶନ।